ବାଲେଶ୍ୱର ସହରରେ କର୍ଫ୍ୟୁ। ବିଳମ୍ବିତ ରାତିରେ ଉତ୍ତେଜନା। ପୋଡ଼ାଜଳା ଆଜି ବନ୍ଦ। ଦୋକାନ ବଜାର ରଖିବାକୁ ପ୍ରଶାସନର ନିର୍ଦ୍ଦେଶ। ବାଲେଶ୍ୱର ସହରକୁ ଯାଇଥିବା ସମସ୍ତ ରାସ୍ତା ସିଲ୍। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜିଠାରୁ 2 ଦିନ ବିଧାନସଭାରେ ଶପଥ ଗ୍ରହଣ କରିବେ ନବନିର୍ବାଚିତ ବିଧାୟକ। ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20 ତାରିଖରେ ବାଚସ୍ପତି ନିର୍ବାଚନ, 19 ତାରିଖରେ ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଆଜି ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ୍ ଶୋ ସହ ସାଧାରଣ ସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ବାରାଣାସୀରେ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ ଟ୍ରାଜେଡିର ତଦନ୍ତ ଆରମ୍ଭ। ମାନବୀୟ ତ୍ରୁଟି କୁହାଯାଉଥିବା ବେଳେ ସିଗ୍ନାଲ ଖରାପ ଥିବା ସୂଚନା। ଦୁର୍ଘଟଣାରେ 9 ମୃତ, 41 ଆହତ। ବିଭିନ୍ନ ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା ଯାଉଛି ଟ୍ରାକ୍। ଅଧା ଜିଲ୍ଲାରେ ସକାଳୁଆ ସ୍କୁଲ, ଆଉ ଅଧା ଛୁଟି। 11 ଜିଲ୍ଲାରେ 20 ତାରିଖ ଯାଏଁ ସ୍କୁଲ ଛୁଟି। 15 ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ। ଅସହ୍ୟ ତାତି ଗୁଳୁଗୁଳି ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ। ଜୁନ୍ ମାସରେ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା। 91.4 ମିଲିମିଟର ସ୍ଥାନରେ ବର୍ଷିଛି ମାତ୍ର 36.6 ମିଲିମିଟର। 3 ଜିଲ୍ଲାରେ ସ୍ୱାଭାବିକ, 26 ଜିଲ୍ଲାରେ ନିଅଣ୍ଟିଆ। 4 ଦିନରେ ଆଗେଇବ ମୌସୁମୀ। 20, 21ରେ ପ୍ରବଳ ବର୍ଷା ଆକଳନ।